ଆରେ ସେ ଅକତ ନୁହଁ, ଦେଖେ କ'ଣ ହେଇଛି। ଆରେ ଅକତ ନୁହଁ, ଇଏ ସିମ କଲର ମୋ ଝିଅର। କାହିଁ ଦେଖିବୁ, କାଟୁନି ବା କାଟୁନି। ବର୍ତ୍ତମାନ ଏପଟେ ତାଙ୍କର ସିମ ତୋଳିସ୍ ବାପି ହଉଛି। ହଁ, ମସ୍ତ ଗାଧୁ କରିକି ରେଡି ହେଇଗଲାଣି। ବୋପା, ହିରୋଇନ କି ନାଚ ସିଏ ନା। ତ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ and ଆପଣମାନଙ୍କ ଉପରେ ଅଛି। ଆପଣଙ୍କ ଦିନଟା ମସ୍ତରେ କଟିବ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରେ କରୁଛି। ତ ବାକି ତାପରେ ମୁଁ ବ୍ଲଗ୍ଟା ଆରମ୍ଭ କରିବି। ତ ଏବେ ବ୍ଲଗ୍ ପୋଷ୍ଟ ହେଇଗଲା, ଆଜିଠାରୁ ସକାଳୁ ସକାଳୁ ପୋଷ୍ଟ ହେବ ବ୍ଲଗ୍। ତ ଆପଣମାନେ ଏନ୍ଜୟ କରିବେ ଫୁଲ୍ ଡେ ବ୍ଲଗ୍। ତ ଏବେ ବ୍ଲଗ୍ ଜଷ୍ଟ ପୋଷ୍ଟ କରିକି ମୁଁ ନୂଆ ବ୍ଲଗ୍ ଆରମ୍ଭ କଲି। ତ ଛାତ ଉପରେ ବସିକି ପୋଷ୍ଟ କରୁଥିଲି। ତ ଏବେ ଚାଲ ଯିବା, ତଳକୁ ଯିବା, ଭୋକ କଲାଣି, କ'ଣ ଖାଇବା ଦେଖିବା, ଡାଳିମ୍ବ କ'ଣ କରୁଛି ଆଉ ରିଲ୍ସ କରି ପକେଇବା। ଠିକ୍ ଅଛି, ଚାଲ। ଚୁଡ଼ି ପିନ୍ଧିକି ବୁଲୁଛୁ ବୋପା, ଦେଖେଇ ଚୁଡ଼ି ଦେଖେଇ। ଭାଇ ବୋପା ଲୋ, କି ବୁଲାରେ, କି ହିରୋଇନ ହେଇଛି ଲୋ ମୋ ଝିଅ। ବୋପା ଲୋ, ବୋପା ବୋପା, ଏ ଲୋ ବୋପା, କି ନାଚ ବା ଏଇ ଲୋ ମା।
ବାବା ଝିଅ।
ବୋଉ ଗଲା।
ମୁଁ ଗଲି ଭାରି।
ଗାଡ଼ି ନେଇଥିଲା, ମୁଁ ତ ଜାଣିଥାନ୍ତି ଗଲା କୁଆଡ଼େ ଗଲା।
କାହା ଚାବି ସିଏ?
କାହା ଚାବି?
ଯାହା ଏଠି ହଗିଲା କିଏ ପଚାରୁନ।
ଏଠି ହଗିଲା କିଏ? କିଏ ହଗିଲା? ବାପା। ବାପା।
ମୁଁ ବୁଲେଇ ଯିବା। ଓଠ ଓଠ ଗଲା ସେ, ଓଠ ନାହିଁ ଲୋ ବୋଉ, ନାହିଁ। କ'ଣ ହେଇଯିବ? କିଏ ମାରିଯିବ? ଏ ନାଇଁ, ଓଦା କରନା, ଓଦା କରନା। ନା କାଇନୁ ଆଲେ ମୋ ଝିଅକୁ କେହି ଖାଇବା ଦେଇନାହାନ୍ତି ଲୋ। ସବୁ ଥିଲା, ମୁଁ ତାକୁ ସବୁ ଛଡ଼େଇକି ମିରର ଟାଇପ୍ର କରୁଛି, କାରଣ କଲର୍ ତ ସରିଗଲାଣି। ବାକି ଏଠି ସୀମ ତୋଳା କାର୍ଯ୍ୟକ୍ରମ ଚାଲିଛି ଡାଳିମ୍ବର ଜେଜେମାର। କ'ଣ ସୀମ ତୋଳା ହେଉଛି?
ଇଏ ପୁରା ପୋଇ କଲର।
ଆରେ ସେ ଅକତ ନୁହଁ, ଦେଖେ କ'ଣ ହେଇଛି। ଆରେ ଅକତ ନୁହଁ, ଇଏ ସୀମ କଲର ମୋ ଝିଅର। କାହିଁ ଦେଖିବୁ, କାଟୁନି ବା କାଟୁନି। ଆଲେ ମିଛ କହୁଛ ମୋ ଝିଅକୁ ତମେ। କିଏ କହିଲା? କିଏ କହିଛି ଅକତ? ମିମି କହିଛି ମୋ ଝିଅକୁ। ଆଲେ ଆଲେ ନାଇଁ ଲୋ, ଅକତ ନୁହଁ ଲୋ ସେ। ମାନେ ମୁଁ ବର୍ତ୍ତମାନ ଏଇଟାକୁ ଛଡ଼ଉଛି ଷ୍ଟିକର ସବୁ। ତ ଯେହେତୁ ଏଇଟା ମିରର ହେଇଯିବ, କାରଣ କଲର୍ ତ ସରିଲାଣି। ତ ବାକି ସେଇ ଭିତରେ ଆଣିକି ଆଇଲି, ହାତରେ କହୁଛି ଅକତ। ଇଏ ଅକତ ନୁହଁ, କାହିଁ କାନ୍ଦୁଛୁ ଲୋ? ଏଇଟା ବା ଏ ଯୋଉ ଇଏ କ'ଣ ଆଲୋ, ଅକତ ନୁହଁ ଲୋ, ମୋ ଝିଅ ଚୁଲି ପିନ୍ଧିଥିଲି, ଚୁଲି।
କଣ କହିଲା ଜାଣିନା?
ଏଇଟା ପୋଇର ଯୋଉ ମଞ୍ଜି, ସେଇଟା ଯୋଉ ଟିକେ ଦେଖାଯାଏ ଏଇ କଲର୍ର, ମିମି ତାର ହାତରେ ଲଗେଇ ଦେଇଛି। ଇଏ ଭାବୁଛି ଏଇଟା ଅକତ, ସେଥିପାଇଁ କାନ୍ଦୁଛି। ଅକତ ନୁହଁ ବା, ନାଇଁ, ଅକତ ନୁହଁ। ତାଙ୍କର ସୀମ ତୋଳା କାର୍ଯ୍ୟକ୍ରମ ଚାଲିଛି। ଜେଜେମା ଭିତରେ କ'ଣ ତଳେ ଶିମ୍ବ ତୋଳୁଛି। ସବୁ ସମସ୍ତଙ୍କ କାମରେ ବିଜି। ଜେଜେମା, ମୁଁ ତୋଳିବି, କହ କହ। ଆଲୋ ଅକତ ନୁହଁ ଲେ, ଇଏ ଅକତ ନୁହଁ, ଇଏ ଅକତ ନୁହଁ ଲୋ, ଓଠ ଫାଟି ଯାଉଛି ମୋ ଧନର। ଇଏ ଅକତ ନୁହଁ, ଇଏ ବା ଏଇଠି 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 ଏଇ ମଞ୍ଜି, ଏଇ ଯେଉଁ ମଞ୍ଜି ପଡ଼ିନି, ଏଇ ଯେଉଁ ମଞ୍ଜି ପଡ଼ିନି, ଏଇଠି ଦେଖ, ଏଇଠି ଏଇ ମଞ୍ଜି ଇଏ ହେଲା। ଇଏ ଅକତ ନୁହଁ, ହେଲା। ମୋ ଝିଅ ଏବେ ବୁଝିପାରିଲା। ଟଙ୍କା 500ର ସିମଟା ବୋଧେ ବିକିବ ଯାହା ଲାଗୁଛି। ଆଉ ଝିଅ ଘରୁ ଯିବ। ଆଚ୍ଛା, ଠିକ୍ ଅଛି, ତୋଳିସ୍ ତୋଳିସ୍ ତୋଳିସ୍। ମାମା ବି ବର୍ତ୍ତମାନ ଯାଇକି ନେତବ କ୍ଲବରେ ଜଏନିଂ କଲା ସୀମ ତୋଳା କାର୍ଯ୍ୟକ୍ରମରେ। ସୀମ ତୋଲୁଛୁ, ସୀମ ତୋଲୁଛୁ, ସୀମ କାଇଁ ଦେଖେ। ମୋ ଝିଅକୁ ମୁଁ ଯେମିତି ଦେଖେଇଦେଲି ଇଏ ଅକତ ନୁହଁ ମଞ୍ଜି, ମୋ ଝିଅ ସେଥିରେ ଖେଳିଲା ନା, ଜାଣିଗଲୁ ଏବେ। ହଉ, ଖେଲ ଖେଲ ମଞ୍ଜି। ହଁ, ପାଗଲି କି ଏପଟେ ତାଙ୍କର ସୀମ ତୋଳିସ୍। ବାପରେ, 100 ଗ୍ରାମ ଖଣ୍ଡ ସୀମ ବର୍ତ୍ତମାନ ତୋଳିସ୍ ଡାଳିମ୍ବ। ତମ ବାରିଆଡ଼େ ପଟ ତ, ସେଥିପାଇଁ ତୁ ଇଆଡ଼େ ଆସି ତୋଳୁଛୁ ଆଉ ନା ନା। ଦେଖିଲୁ, ସେଇପଟେ ଅଛି, ଦେଖିଲୁ, ଆଇଲା। ବାପରେ, ଯେମିତି 10 କିଲୋ ସୀମ ତୋଳି ହେ ବୋଉ ଖାଇବେ ବୋଲି ତାକୁ ତୋଳିକି ନେଇ ଗଲା କରିବା। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କହ ମାମା, କହ ହେ ପ୍ରଭୁ। ଥାଉ ଥାଉ, ହେଇଗଲା।
ଆଉ ଯାହା ଟିକେ ସାଇଡ଼୍ରେ ଜରି ରହିଲା, ତାକୁ ଆମେ ବ୍ଲେଡ଼ରେ କାଟିକି ଦେବା। ହେଇଗଲା ମିରର। ଏଇ ମୋ ଧନ ମାନେ ତାକୁ ଦେଖିବ। ଏଇଠିକି ଆଇଲୁ, ଆଉ ଏଇନା ଦେଖିବ ମୋ ଝିଅ, ଏଇଠି ତା ମୁହଁ ଦେଖିବ ଲୋ। ବୁଲିଲୁ ବୁଲିଲୁ, ଏଇଠି ଇଲେ ଆଲୋ, ଏଇଠି ଲେ। ଏ ହାତ କଟିଯିବ, ହାତ କଟିଯିବ, ଦେଖିକି ଦେଖିକି। ହେଇଗଲା ମୋ ଝିଅର। ସିମ ମତେ ଲାଗୁଛି କୁଣ୍ଡରେ କୁଣ୍ଡେ ହେଲାଣି। ତୋଳି ତୋଳି ଦେ, ବୁଢ଼ା ହେଇଯିବ, ତୋଳି ଦେ, କ'ଣ ହବ? ଝିଅ ଗାଧୁ କରିକି ରେଡି ହେଇଗଲାଣି। ବୋପା, ହିରୋଇନ କି ନାଚ ସିଏ ନା କାନ୍ଦ ହଉଥିଲା, ଆପଣ ନାଚ। ବହୁତ ଫାଷ୍ଟ ହିରୋଇନ, ତମେ ସେକେଣ୍ଡ ହିରୋଇନ। ଆଉ
ତାହେଲେ ମୁଁ ଲଗେଇଲେ କପାଳ ଆଜି।
ନେବି ନେବି, ମୁଁ ଲଗେଇଦେ, ସୁନ୍ଦରୀ ହେଇଯା, ତାପରେ ନେବି। ଆଲେ ଆଲେ, ମୋ ଝିଅ ଲଗେଇବ ବାଲା। ଫ୍ୟାନ୍ କାହିଁ କହିଲୁ? ଏଇଠି କ'ଣ ବାଲା। ନାଉ ବି ସାଙ୍ଗମାନେ ଆସିଛି, ନାଉ ରାଇ ହବ। ନାଉ ରାଇ ମୋର ବହୁତ ପସନ୍ଦ, ମୋର ବହୁତ ପସନ୍ଦ।
ଆଜି ହବନି।
ଆଉ କୋଉ ଦିନ ହବ?
ଆଜି ଯେଉଁ ସାଧ ଯୋଗୁରୁ ସାଧା।
ଆଚ୍ଛା ହଉ, କାଲି ହବ। ମଞ୍ଜି କ'ଣ ହବ?
ପପୁର କହିନାହାନ୍ତି ମାଉସୀ ଦିଟା ମଞ୍ଜି।
କ'ଣ ହବ ମଞ୍ଜି?
ଗଛ ନାହିଁ।
ଓହୋ ହୋ, ସିମ ବି ରେଡ଼ି। ଟିକେ ରେଡ଼ି ହେଇଯାଅ, ରିଲ୍ସ ନାହିଁ, ଦୁଇ ଚାରିଟା ଖଣ୍ଡ ରିଲ୍ସ କରିବା, ଠିକ୍ ଅଛି? ମୁଁ ଟିକେ ଜଷ୍ଟ କବାଟ କଥା ବୁଝିକି ଆସୁଛି। କ'ଣ କଲୁଛୁ? ବୋପା ଗଲାଣି, ନାଚିବ ଏଇନା। ବୋ ନାଚିବ ଗଲା, ନାଚିବ ଗଲା। ଦେଖିବା କି ନାଚ ଦେଖିବା। ଆସନା ଆସନା, ଥା, ତମେ ଚକ ଆଣିବି, ଚକ ଆଣିବି। କ'ଣ ବାଜି ଧଳା ଫଳା ପିନ୍ଧି, ଇଏ କ'ଣ ହାତରେ କ'ଣ ସବୁ?
କକାଟୁ ତ।
କ'ଣ ଅଛି?
ଆଜି ପିଣ୍ଡ।
କାହାର?
ଜେଜେବାପାଙ୍କର।
ଆରେ ଠିକ ଅଛି, ଚାଲୁ ଚାଲୁ। ଆରେ ବାহ, ଆକୁ ତ ବାହାରି ଗଲେ ପିଣ୍ଡ ଦେବାକୁ। ଯାଅ ଯାଅ। ହେ ସାଙ୍ଗମାନେ, ମାମା ମୁଁ ଆଉ ଆମେ ସବୁ ଆସି ପହଞ୍ଚିଯାଇଛୁ ଘରେ। ତ ମାମା ମୋର ସେଠି ନିଦରେ ଫ୍ଲାଟ୍ ବାଟରେ ଶୋଇପଡ଼ିଲା। କବାଟ ବାଲା ଗୋଟେ ବେଳେ ଆଣି ପହଞ୍ଚିବେ। ତା ଭିତରେ ନନା ଆମର ଯିଏ ଆମର କୂଳ ପୁରୋହିତ, ସେମାନେ ଆସିଛନ୍ତି ଘରକୁ। ତ ଆମର ଯିଏ ମ୍ୟାରେଜ୍ କରେଇଥିଲେ, ତ ବାକି ସେମାନେ ଆସିଛନ୍ତି। ଘର ଦେଖି ବହୁତ ଖୁସି ହେଲେ। କହିଲେ ତ ବାବାର କେତେ ସ୍ୱପ୍ନ ଥିଲା ଘର ଖଣ୍ଡେ କରିବାକୁ, ତ ଆମେ ପୂର୍ଣ୍ଣ କଲ, ବହୁତ ଆଶୀର୍ବାଦ ମିଳିଲା। ବାକି ବାବା ନାହାନ୍ତି, ବହୁତ ମନ ଦୁଃଖ। ତ ତାଙ୍କ କତିରେ ଯିବା, କଥା ହେବା। ଘର ପ୍ରତିଷ୍ଠା ଫେବୃଆରୀ 8ରେ ଅଛି। ମାର୍ଚ୍ଚରେ ଆମର ଅଛି ବାବାଙ୍କର ଶ୍ରାଦ୍ଧ, ଫାଷ୍ଟ ଶ୍ରାଦ୍ଧ, ଗାଁ ଲୋକ ଭୋଜି ଖାଇବେ। ତ ସେ କହୁছে ନନାକୁ ଗୋଟେ ଗିଫ୍ଟ ଦେବା। ନନା, ଏଇଟା ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ଉପହାର।
ଆରେ କ'ଣ?
ବ୍ରସ୍ କରିବ ସକାଳୁ ସକାଳୁ, ଆଗ ପାଟି ଟେଷ୍ଟି ରଖିବ, ତାପରେ ଏଇଟାକୁ ଦହି ଫହି ଭଲ ମନ୍ଦ ସବୁ ବ୍ଲେଣ୍ଡରଟା ଅଛି, ସବୁ ଗୋଳେଇବ। ତ ଏତିକି ଦେଲି, ବାକି ଏମିତି ଆଶୀର୍ବାଦ କର, ଆଗକୁ ମୋର କମ୍ପାନୀରେ ବହୁତ ଗିଫ୍ଟ ଆଉ।
ଜାଣିଛ, ନନା ଯେତେବେଳେ ନା ମୁଁ ଛୋଟ ହେଇଥିଲି, ଆମେ ବାଡ଼ା ବାଡ଼ି ହଉ। ନନା କହୁନ ଟିକେ।
ତ ହେ ସାଙ୍ଗମାନେ, ବର୍ତ୍ତମାନ ନନା ଆମର ବାହାରି ଗଲେ, ନନା ଟିକେ ଛାଡ଼ିବା। ତାପରେ ଭୋକ ଲାଗିଲାଣି, ଡିସ୍କସନ୍ କରିବା ଆଜି କ'ଣ ରୋଷେଇ ହେବ, କ'ଣ ଖାଇବାକୁ ଅଛି କି ନାହିଁ। ଚାଲ, କାଚ ଲାଗିଯିବ, ମା କସମ ଗଜବ ଲାଗିବ ଏଇଟା। ବାକି ଆମ ଟୋକାର ସାମ୍ନା ଏଇ ବାଲକୁନିଟା ପୁରା କାଚ ଲାଗିଲେ କ୍ଲାସ୍ଟା ଦେଖାଯିବ। ଫିକ୍ସ ବହୁତ କାମ ରହିଲାଣି। ଟଙ୍କା କିଏ ଦିଅ ମୋତେ, ଟଙ୍କା କିଏ ଦିଅ। ହେ, କ'ଣ ଖାଇବାକୁ ଦିଅ।
ପିଠା ଯୋଉ ଖେଚେଡ଼ି।
କ'ଣ ଖେଚେଡ଼ି? ମୁଁ ମୋତେ ଭଲ ଲାଗିବନି। ମୋବାଇଲ ଚଲାଇସ୍? ମ୍ୟାଡ଼ାମ୍ ପୁରା ଶୟନ କରୁଛନ୍ତି। ଖରାବେଳେ ଚା ମା, ମାନେ ଖରାବେଳେ ଚା ଖାଇବ ସିଏ?
ମୁଣ୍ଡ ତ ଗାଧେଇ ସକାଳୁ ଚା ଖାଇନି, ଖାଇନି।
ଆଉ ଇଏ କ'ଣ ମା, ମୁଁ କାହିଁ ବୁଝିପାରୁନି। ଏଠିକି ଆସି ନା ଏଠିକି ଆସି ଆର କ'ଣ ଲେଟ୍?
ବାହାରିଲେ କିଛି ନା।
ମାନେ କ'ଣ ନିଜେ ଖାଉନି, ମାନେ 11ଟାରେ କ'ଣ ଖାଉଛି? ମୁଁ କାହିଁ ଜାଣିପାରୁନି।
ଖାଇବ ନା କାହାକୁ?
ଗୋଟେ ଖୁସି।
ଖୁସି ଠିକ୍ ଅଛି, ବୋଉକୁ ନଗଦି ଫୋନ୍ କରିବି ଖୁସି। ଫାଇନାଲି ସାଙ୍ଗମାନେ, ଆମର ରିଲ୍ସ ସରିଗଲା। ବଢ଼ିଆ ବଢ଼ିଆ ଚାରିଟା ରିଲ୍ସ ଆମେ କରିଛୁ। ମୋ ଆଇଡ଼ିରେ ତିନିଟା ଅଛି, ଗୋଟେ ପୋଷ୍ଟ ହେଇଛି, ଆପଣମାନେ ଯାଇକି ଏନ୍ଜୟ କରନ୍ତୁ। ବାକି ଆଉ ଦୁଇଟା ପୋଷ୍ଟ ହବ, ବାକି ଡାଳିମ୍ବର ବି ବ୍ଲଗ୍ ହେଇଛି। ତ ବର୍ତ୍ତମାନ ରୋଷେଇ ସରିଗଲା। ଆଜି ଆମର ଜେଜେଙ୍କର ପିଣ୍ଡ ଦିଆ ହେଉଥିଲା, ସୋ ଆଜି ଘରେ ଅରୁଆ। ସୋ ମୁଁ ଟିକେ ଖେଚେଡ଼ି ଖାଇକି ଏଠି ବସିଛି, ତାପରେ ଅରୁଆ ଭାତ ମାଡ଼ ହବ। ମାମା ଆଇଲୁ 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 ଆଇଲୁ, କ'ଣ ହେଇଛି? ସଇଲେ ଖାଇବାକୁ? ରେଡି ରେଡି, ଆସ। ସିଏ ହେଇଠି ଇରେ, ସିଏ କ'ଣ କରୁଛି ଏଠି?
କହିଲା ମୋବାଇଲଟା ଚଞ୍ଚଳ ଦେବୁ ଦେ, ନ ଦେବୁ ଯଦି କରିବି।
ଆଉ ଦେ, ମୁଁ ଯୋଉ ଦେ ମୁମ୍ବା ହାଲୋ ଟିକେ କହ। ରାଜାକୁ ଟିକେ କଲ୍ କଲୁ, ରାଜାକୁ ଟିକେ କଲ୍ କଲୁ, ରାଜାକୁ କଲ୍ କର। ନା ନା ନା, କ'ଣ ନା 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 ବା, ଏଇଠିକା ଏଇଠିକା।
ମୋ ଝିଅ ଏଇଠିକି ଆସିବ। ଫୋନ୍ ନେଇଯିବେ ପଳେଇଆ, ଫୋନ୍ ନେଇଯିବେ ପଳେଇଆ, ଫୋନ୍ ନେଇଯିବେ ପଳେଇଆ। କଥା ହେଲୁ ଫୋନ୍ରେ, ଫୋନ୍ କଲୁ ରାଜାକୁ, ହ୍ୟାଲୋ ରାଜା କଲୁ। ହଁ, ପାଲ ଚିପି ପକେଇଲା। ବାପା, ଫୋନ୍ ଲଗା ହେଉଛି। ହଁ, ଲାଗିଗଲା। ହ୍ୟାଲୋ କହ, ହ୍ୟାଲୋ ହ୍ୟାଲୋ। କ'ଣ ନା ନା ବା, କ'ଣ ନା ନା ନା? କିଏ ରାଜାକୁ ମାମାକୁ କର, ଫୋନ୍ କର। ନାଇଁ ମାମା। ହଁ, ଏଠି ଫୁଲେଇ ହେଉଛି ଫୋନ୍ଟା। ଛୋଟ ଫୋନ୍ଟା ହାତରେ ପଡ଼ିବ ମାନେ ତାର ଚାଲିଲା। ସମସ୍ତଙ୍କୁ ଟିପି ଦଉ ଦିଟା ଶୋଇଛି। ହ୍ୟାଲୋ, ହଁ ରାଜା ଆଉଛୁ ଯିଆ, ଚାଲିବ ଗପ। ଆଉ ବୁଲାବା ଆସିଗଲା ମୋତେ ବର୍ତ୍ତମାନ ଖାଇବା ପାଇଁ। ଚାଲ ଯିବା, ଭୋଜନ ଟିକେ କରିବା। ଦେଖିବାରେ ଭୋଜନରେ କ'ଣ ହେଇଛି। ଅରୁଆ ତ ହେଇଛି ମୁଁ ଜାଣିଛି, ଅରୁଆ ସାଙ୍ଗରେ ଡାଲମା ତ ହେଇଥିବ, ବାକି ଆଉ କ'ଣ ହେଇଛି ମୁଁ ଜାଣିନି। ଚାଲ ଯିବା, କ'ଣ ହେଇଛି ଖାଇବା ପାଇଁ। କ'ଣ ହେଇଛି? କ'ଣ ଭାତ ଆଉ କ'ଣ ଡାଲି ଭାତ ହେଇଛି? ମାମା, ଡାଲି ଭାତ ନା ନା, କ'ଣ ବା କ'ଣ ଆସିଗଲା ଖାଇବା। ଅରୁଆ ଅନ୍ନ, ଡାଲମା, ସିମ ଫିମ ଆଳୁ ପଡ଼ି ଭଜା ହେଇଛି। ସାଙ୍ଗରେ ମାମା ମୋର ଏଠି ଭାତ ନାହିଁ। ବାଡେଇ ବାଡେଇ ସେଠି ବ ଆଲେ ମୋ ଝିଅ ଏଠି ଜାଗା। ମାମା, ଇଏ କ'ଣ ଚଲେଇ ମୋ ଝିଅ ଲୋ ମାଂସ ହାଲେ ବୋପା ବାଡେଇବୁ ତାକୁ ନା। ହଉ ନେତ୍ରମଣି, ଆରମ୍ଭ କରିବା ଭୋଜନ। ହଉ, କଇଁଚ, ହ୍ୟାଲୋ କଇଁଚ। ହରିଣଟା ଅଛି ସେପଟେ ଲାଗିବ, ସେ ଭାଇନା ଆସିଛନ୍ତି, ଆ କାମଟା ହବ। କ'ଣ ନାହିଁ?
କ'ଣ?
ଛେଣି।
ନାହିଁ।
ହଉ ହଉ। ଆଉ ସୁଭା, କ'ଣ ଖବର? ଭଲ ଅଛଟି? ଦେହ ପା ଭଲ ଅଛି ତ? ହଉ, ଠିକ୍ ଅଛି। ତାଜମହଲ ଯିବା ଆଉ ନା କ'ଣ? ଗୋଆ ତ ମୁଁ ସାଇକେଲରେ ନାଇଁ ହବ, ଆରାମସେ ବିନ୍ଦାସ। ମାନେ ମୁଁ ଟିକେ କାମ ଯେଉଁ ଚାଲିଥିଲା ଘରର, ତା ଭିତରେ ଟିକେ ରହିଯାଇଥିଲି, ବ୍ଲଗ୍ଟା କରିପାରିନି। ତ ବର୍ତ୍ତମାନ ଶିଷ୍ୟ ମୋର ପଳେଇ ଆସିଲା, କହିଲା ଗୁରୁଜୀ ବ୍ଲଗ୍ କରିଛ କି ନାହିଁ? ତ କାମ ତ ପ୍ରାୟ ସବୁ କବାଟ କାମ ଚାଲିଛି। ଆପଣମାନଙ୍କୁ ସାଉଣ୍ଡ ଶୁଣା ତ ଠକ୍ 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 ଠକ୍। ତ ମୁଁ ଦେଖାଉଛି କବାଟର ଭ୍ୟୁଜ୍ ଆପଣଙ୍କୁ କେମିତି ଲାଗୁଛି କହିବେ, କବାଟ କେମିତି ଲାଗିଲା। ବାକି ତାପରେ ଯେଉଁ ଛୋଟ ଛୋଟ ଜିନିଷ ଘରେ ଲଗା ହେଇଛି, ତ ସେଇଟା ବି ଆପଣମାନଙ୍କୁ ସେୟାର କରୁଛି। ଠିକ୍ ଅଛି। ଇଚ୍ଛା ଥିଲା କି ଏଇଠି ପୀରଙ୍କ ବାଡ଼େଇ ସ୍କ୍ରିନ୍ ଟାଙ୍ଗିବ, ତ ଭାଇନା ଆମର ମନା କଲେ, ପୀରଙ୍କ ନୁହଁ ଏଇଟା, ବାକି ଯେଉଁ ରୋଲିଂ ରହିକି ଏଇଟା ସେ ଆଗ ସାମ୍ନା, ସେ ସ୍କ୍ରିନ୍ କାମ ପଛରେ ହେବ। ତ ଏଇଟା ହେଲା ସେ କବାଟ, ଏଇଟା ଫିକ୍ସ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ବାକି ଏ ବାହାରେ ଯେଉଁ କବାଟ ଲାଗି ସାରିଲା ପରେ ବାହାରେ ଯେଉଁ ଲାଗିବ, ଏତିକି ଚଉଡ଼ାରେ ଯେଉଁ ସବୁ ଡିଜାଇନ୍ ଯିବ, ଯେଉଁ ମେହରମ ନା କ'ଣ ତାକୁ କହନ୍ତି, ସେ ପୁରା ଲକ୍ଷ୍ମୀଙ୍କର ପୁରା କାଠରେ ଅଙ୍କା ହେଇଛି, ସେ ପୁରା ମନ୍ଦିର ଭଳିଆ ସାଇଜରେ ରହିବ। ସେତେବେଳେ ସେ ସବୁ ସ୍କ୍ରିନ୍ ଆଉ ଡୋର୍ ସ୍କ୍ରିନ୍ କାମ ହେବ। ବାକି ଆଜି ୱାଚ୍ଟା ଲାଗିଗଲା ଘଣ୍ଟା, ତାପରେ ହରିଣ ଲାଗୁଛି କେମିତି କହିବେ। ବାକି ଆଉ ଗୋଟେ ହରିଣ ଆସୁଛି, ଏଇଠି ଲଗା ହେବ। ତ ବାକି ଏଇଟା ଲାଗିଗଲା ଡାଳିମ୍ବର ସୁଇଟ୍ ଫ୍ୟାମିଲି, ସୁଇଟ୍ ଫ୍ୟାମିଲି ଲାଗିଗଲା ଡାଳିମ୍ବର। ବାକି ଆଉ ଯାହା ଟୁକ୍ ଟୁକ୍ କାମ ଅଛି ସେଇଟା ଆମ ଦ୍ୱାରା, ଭାଇ ତାଙ୍କ କାମ ସେ ନେକ୍ସଟ ଟାଇମ୍ ଆସି କରିଦେବେ। ଆଉ ଦି ଯା ଯାକ ସେଠି କ'ଣ କରୁଛ?
ସେ ଆସିକି ଘର ଦେଖିବା ପାଇଁ ନା କବାଟ ଲାଗୁଛି।
ମତେ ନାଇଁ ନାଇଁ ନାଇଁ, କଥାଟା ସେଇଟା ନୁହଁ, ଆମକୁ ସେଠି ବୋଧେ ଜଗିଛ ଲାଗୁଛି ମତେ ସେମିତି। ହଁ ସରି, ହଁ ସରି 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 ଦିଦି, ତମେ ଏଠି ଏମିତି ହଉଛ ଦିଦି?
ଠାକୁର।
ଠାକୁର ଠାକୁର ଦେଖୁଛି ମୋ ଝିଅ। ହାଲେ।
ଉଠି ଯାଅ, ତମେ ଯାହା ଯିବ।
ନାଇଁ ନାଇଁ, ବାଟ ନାହିଁ, ବାଟ ଛଡ଼ା ହେଲେ ଚାନ୍ଦା ଦେବାକୁ ପଡ଼ିବ।
ଉପର।
ଲାଗିଯିବ, ଲାଗିବାର ପାଖେ ପାଖେ ଅଛି। ଭାଇ ମୋର କଷ୍ଟ କରି ଚାଲିଛନ୍ତି, କିନ୍ତୁ ସରିବା ସରିବା ହେଲାଣି। ଆଉ ମାନେ କାମ ବର୍ତ୍ତମାନ ଚାଲିଛି। ତ ସେ କାମ ଭିତରେ ବର୍ତ୍ତମାନ ଆମର ଶଳା ଭାଇନା ଆସି ପହଞ୍ଚି ଯାଇଛନ୍ତି, କାର୍ତ୍ତିକା ଭାଇ। ତ ଏଠି ଟିକେ ନ ହେଲେ ତା ମନ ଶାନ୍ତି ହୁଏନି। ତ ଭାଇନା ଆମର ଆସି ପହଞ୍ଚି ଯାଇଛନ୍ତି। ଭାଇନା, କ'ଣ ଖବର? ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। ଚା ଫା ଟିକେ ହବ, ଭାଇ ଆମର ପିଆ ପିଇ କରି ଯିବେ। ତ କେମିତି ଲାଗିଲା ଡିଜାଇନିଂ ପ୍ଲାନିଂଟା? ତମେ ତ ସବୁ ଆଗରୁ ଦେଖିଛ, ବାକି ମସ୍ତ। ଆଉ ଗୋଟେ ଏଲିଟା ଡାଇରେକ୍ଟ ଆସିକି ଏଇଠି ଲଗେଇ ନେବ ନା କ'ଣ? ବସିକି ଟିକେ ମଝିରେ ମଝିରେ ଖେଳ ଦେଖିବା। ଆଉ କ'ଣ, ଆଇପିଏଲ୍ଟା ଆସୁଛି ନା, ଆଉ ଏଇଠି ପୁରା ରଡ଼ ହବ। ହଁ, ଆଜି ମ୍ୟାଚ୍ ଅଛି। ତ ବାକି ଏଇସବୁ ଦେଖାଯାଉ, କବାଟ ସରିଯାଇଛି। ଆଁ, ଆଫଗାନିସ୍ତାନ ଇଣ୍ଡିଆ ହେଉଛି। ହଁ, ମସ୍ତି ଖଟି କରୁଥା। ଆଉ ଭାଇ ତୁ ଅନା ନା ମା, ମହାବାଳୁଙ୍ଗା ହଉଛୁ। ଆଉ କାଲି ଟିକେ ଚିକେନ ହବ, ଆଉ ତାହେଲେ ଫିଷ୍ଟ କାଲି ଗୋଟେ କରିଦେବା। ଆଉ ଅଲରେଡ଼ି ସେଟିଂ ସରିଯାଇଛି, ବାକି ତାର ସବୁ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବଗେରା ବଗେରା ଏସବୁ ଲାଗୁଛି। ତ ଏ ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ଆପଣମାନଙ୍କୁ ପୁରା ଦେଖେଇବି କମ୍ପ୍ଲିଟ୍ ହେଇସାରିଲା ପରେ। ଦୁଷ୍ଟ ହେଉଛି, ଖାଲି ଖାଲି ବୁଲୁଛୁ, ଏ ଖାଲି ବୁଲୁଛି, ଖାଲି ବୁଲୁଛି। ସରି, କାନ ଦ, କାନ ଦ, କାନ ଦ, କାନ। ହଁ, ସରି କହ। ହଉ ହଉ, ସରି ସରି। ହଁ, ହେଲେ ମୁଁ ହେଲି ପାଗଲି ଚୁଲି ପିନ୍ଧି ବୁଲୁଛି ଦିନ ସାରା। ଆଉ ବାଡ଼ି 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 ବାଡ଼ି। ହାଲେ ହାଲେ, ହେ, ପାନି ପିଇଛୁ? ପାନି ପିଇଛୁ? ଆସ। ଲାଗିଗଲା, ବଟ୍ କିନ୍ତୁ ହ୍ୟାଣ୍ଡେଲଟା ଲାଗିପାରିଲାନି, କାହିଁକିନା ଭିତରେ ଗୋଟେ ପେଚ ଦିଟା ବଡ଼ ବଡ଼, ସେ ଦୋକାନ ଦେଇନି। କାଲି ଗଲେ ତାକୁ ଟିକେ ଭଦ୍ରମରେ କୁହାହବ, ଭାଇନା ଆପଣ କ'ଣ ପାଇଁ ଦେଇନାହାନ୍ତି ଏଇଟା, ନା କ'ଣ ଠିକ୍ ନା ଭୁଲ? ସେଥିପାଇଁ କାମ ରହିଲା। ବାକି ସବୁ ସ୍କ୍ରିନ୍ର ବି ଇଏ ସବୁ ଆଣିବାର ଅଛି, ରୋଲିଂ ଫୋଲିଂ, ସେଗୁଡ଼ା ସବୁ କାଲି ଆସିବ। ଏକାଥରେ ଭାଇନା ଆସିକି ଅଧଘଣ୍ଟାରେ କାମ ସେ ଲଗେଇ ନେଇ ପଳେଇବେ ଆଉ, ନା କ'ଣ? ଏଇଟା ବି ଲାଗିଗଲା କମ୍ପ୍ଲିଟ୍। ବାକି ରହିଲା କ'ଣ ସବୁ ସାମାନ ଆଣିକି ତା ଦେହରେ ଥୁଆ ହେଲା। ବହୁତ ବହୁତ ଧନ୍ୟବାଦ ଭାଇ ଆଣ୍ଡ କାର୍ତ୍ତିକ ଭାଇ, ଫାଇନାଲି ଲଗେଇଦେଲ ମୋ ଡିଜାଇନଟା। ଆଉ ଲାଗିଗଲା ଆମର କବାଟ। ଗଣେଶ ମହାପ୍ରଭୁ ଘର ସାମ୍ନା ଆମର ଜଗିକି ରହିଲେ ବାସ୍। ମାମା, ଠାକୁର କାହିଁ ଦେଖେ?
ହାତରେ ଦବ।
ହୁଁ, ଏଇଠି ଠାକୁର। ହାଲ, ମୁଁ ଝିଅ ଦେଖି ସାରିଲି ଠାକୁର। ଠାକୁରକୁ ନମ ହେଇଗଲୁ, ନମ। ହଁ, ନମ ହେଇଯା ଠାକୁରକୁ। ହଁ, ତ ବାକି ସବୁ ରେଡ଼ି। ହଁ, ସେ ଥାଉ ଥାଉ ଥାଉ। ଭାଇନା, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସାରା ସମୟ ଦେଲେ ଆମକୁ, ବହୁତ ବହୁତ ଧନ୍ୟବାଦ। ଆଉ ଭାଇନା, ତୁମକୁ ବି ବହୁତ ବହୁତ thank you. ହଁ, ତୁମର ତ କାମ ସରିନି, ଆଉ ବହୁତ ଅଛି ଆଗକୁ, ତଳ ଅଛି, ସିଆଡ଼େ ଅଛି, ଉପର ଅଛି, ବହୁତ ଅଛି। କ'ଣ କହୁଛୁ? ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା। ମୁଁ ସେ ମିସ୍ତ୍ରୀ ଛାଡ଼ିକି ପଳେଇ ଆସିଲି। ତ ବର୍ତ୍ତମାନ ସିଷ୍ଟମ୍ ମୁଁ ଖୋଲି ଦେଇଛି, କାମ ହେବ। ମାମା ମୋର ବସି କାହାଠୁ କେକ୍ ଫେକ୍ ଖାଇକି ଆଇଲେଣି, ନେତ ବୋଉ ଚା ପିଉଛି, ବୋହୁ ପିଲା ଆସିକି ଏଠି ଚା ଫା ପିଇକି ଖଟି ଚାଲିଛି। ଭଲ, ଏମିତି ମଝିରେ ମଝିରେ ଆସି ଖଟି ପିଲା ନା, ଏଇଠି ଆଉ ଗୋଟେ ପିଲା ସେଇଠି। ତ ଏମିତି ଖଟି ଚାଲୁ, ହଁ, ଟାଇମ୍ ପାସ୍ ହେଇଯିବ ତମର ଆଉ। ହଉ, କ'ଣ ଖିଆ ପିଆ ହେବ ମ୍ୟାଡ଼ାମ୍?
ଭାତ, ଡାଲମା।
ନାଇଁ, ସେମ୍ ଖାଦ୍ୟ ମୋତେ ଖାଇବାକୁ କାଇଁ ରୁଚି ହେଉନାହିଁ। ଆଉ ଟିକେ କ'ଣ ଯଦି ସନ୍ତୁଳା ଫନ୍ତୁଳା ଅଛି ଆଜି ବା ଇଏ ସାଧା ସନ୍ତୁଳା ଟିକେ କରିଦିଅ ନା କମା। ହଉ, ବର୍ତ୍ତମାନ ଆରମ୍ଭ କରିବା ଆମ କର୍ମମୟ ଜୀବନ। ଆମ ବାହାଘରର ପୁରୁଣା ସ୍ମୃତି, ପୁରୁଣା ଫଟୋ, ମତଲବ ଆଲବମ୍ ଦେଖା ଚାଲିଛି। ପୁରା ବହି ସୋଲେ। ଆଉ ଟୋକା କ'ଣ ଲାଗୁଛି ଏ ମୁଁ।
ଦିପଟ ସାଇଡ୍ ଫଟୋ।
ଆଉ ସିଏ କିଛି ନୁହଁ, କ'ଣ ଗୋଳେଇବୁ ନୁହଁ। ହଁ, ତୁ ବି ଦେଖେ, ହଁ, ତୁ ଦେଖ। ହଁ, ବାପା ବୋଉ ବାହା ହେଇଛି, ଦେଖ। ହିରୋଇନି ବାପା, ହେଲେ ମୁଁ ଚଷମା। ଆଲେ ଇଏ କାହା ଝିଅ? ଇଏ ବାପରେ, ହିରୋଇନି। କୋଉଠି ଯାଇଥିଲୁ? ବୁଲୁଥିଲୁ ରାତିରେ ବି ବୁଲୁଛୁ। ମାମା ତତେ ବାଡ଼େଇଥିଲା କିଏ? କିଏ ମାରିଥିଲା? ମାମା ମାରିଥିଲା। ଏ ବୋହୁ, ମୁଁ ମାରିଥିଲି, ମାମା ନା କହିଲା ଭଗବାନ। ଆଉ ଜୁଲୁ, କାଲି କରିବା ଫିଷ୍ଟ, ଚିକେନ ଫିଷ୍ଟ ଆମ ଏଇଠି ଦାଣ୍ଡରେ। ଏବେ ଆମ ଦାଣ୍ଡ, ଆଉ କୁଆଡ଼େ ନାହିଁ। ହଉ ହଉ, ଏଇ ଦେଖିକି। ହଉ, ତୁ ଯା ଯା, ସେପଟେ ଖେଳୁଥା, ଯା। ଆସନା ଆସନା, ମୁଁ କାମ କରୁଛି, ଯା ଯା ସୁନାଟା ଯା। ସାଙ୍ଗମାନେ, ମୋ କାମ ସରିଲା ସରିଲା ସରିଲା। ସେଭିଂ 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 ସରିଗଲା। ତୁ କାହା ଝିଅ? ବାବା ସୁନା। ହଉ ହଉ ହଉ, ଯା ଖେଳୁଥା, ବାହାରକୁ ଯିବୁନୁ, ଦୁଷ୍ଟ ହବୁନୁ, ହେଲା? ହଁ, ନାଚି ନାଚି ଯା। ବୋପାଲ, କି ରୋଲ ମୋ ଝିଅର, ବାପାଲୋ। ଆଲେ କୋଉଠି ଶିଖିଲି ଲୋ? ଖାଲି କହୁଛୁ ବାହାରକୁ ଯିବି। ସେ ଗେଟ୍ଟା ସବୁ ସେଟ୍ ସାଟ୍ ସରି ସବୁ ଫିକ୍ସ ହେଇଗଲେ କୁଆଡ଼େ କେତେଥର ଦୂର ଦିନରେ ବାହାରକୁ ଯିବି ମୁଁ ଖାଲି ଦେଖିବିନି। ରହ ରହ, ତୁ ରହ। ତ ସାଙ୍ଗମାନେ, ଆମର ସବୁ ଖିଆପିଆ ସରିଗଲା, ଆମେ ବାହାରିଲୁ ଏବେ ଶୋଇବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ମାମା କହ କହ ଭିଡ଼ିଓ। ହଁ ମାମା କହ ଭିଡ଼ିଓ, କହିଦେ ଜିଆ, କହ ଭିଡ଼ିଓ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ମାମାକୁ କହ, ଏ ମାମା, ତମେ କୁଆଡ଼େ ମୋତେ ଛାଡ଼ିକି ଯାଇଥିଲ, ମୁଁ କେତେ ଖୋଜିଛି। କ ସାଙ୍ଗମାନେ, ହଉ ହଁ, ଖାଲି କହିଦେ, କ ସାଙ୍ଗମାନେ। ମାନେ ଏବେ ଟାଇମ୍ ହେଇଗଲା 11ଟା। ତ ଆମେ ଏବେ ଯାଉ ଶୋଇବା। ଆଜି ତ ସମସ୍ତେ ବହୁତ ଟାୟାର୍ଡ଼, ସମସ୍ତେ କାମ କରିକି। ତ ମତଲବ ଆପଣମାନେ କାଲି ବ୍ଲଗ୍ରେ ଦେଖିବେ କେତେ ସାରା କାମ ଥିଲା ଘରେ। ତ ସାଙ୍ଗମାନେ, ଆମେ ଏବେ ରହୁଛୁ, କାଲି ଦେଖା ହେବ ପୁଣି ଏକ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓରେ। ତ ଆଗକୁ ଏମିତି ମସ୍ତ ମସ୍ତ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିକି 50K complete କରିଦିଅନ୍ତୁ। ଆଗକୁ ମସ୍ତ ମସ୍ତ ଭିଡ଼ିଓ ଆସିବ ଆଣ୍ଡ ଏଭ୍ରି ଡେ ପୋଷ୍ଟ ହିଁ ହେବ। ତ ଆମେ ରହୁଛୁ, good night, ଜୟ ଜଗନ୍ନାଥ, love you all.